କେଉଁଠି ଜନ୍ମ ନେଇଥିଲେ ଶିରିଡି ସାଇ? ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଜିଲ୍ଲାର ପାଥେରୀକୁ ସାଇବାବାଙ୍କ ଜନ୍ମସ୍ଥାନ ଘୋଷଣା କରିବା ପରେ ବିବାଦ। ଆଜି ରାତି 12ଟାରୁ ଶିରିଡି ବନ୍ଦ ଡାକରା ଦେଲା। ଆସନ୍ତା 31ରେ ଭୁବନେଶ୍ୱରରେ ପୂର୍ବାଞ୍ଚଳ ଜୋନାଲ କାଉନସିଲର ବୈଠକ। ଯୋଗଦେବେ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ସିକିମ୍ ଓ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ବୈଠକକୁ ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାୟଗଡ଼ା ଜେକେପୁରରେ ଅଭାବନୀୟ ଘଟଣା। ବୋର୍ଡ ପରୀକ୍ଷାକୁ ଆଉ କେଇଦିନ ବାକି ଥିବାବେଳେ ଦଶମ ଛାତ୍ରୀଙ୍କ ସବୁ ବହି ଖାତା ପୋଡ଼ିଦେଲେ ଦୁର୍ବୃତ୍ତ। ବେକରେ ଛୁରୀ ଲଗାଇ ପରୀକ୍ଷା ନ ଦେବାକୁ ଧମକ। କାଣ୍ଡ ପଛରେ ସ୍କୁଲ ଶିକ୍ଷକଙ୍କ ହାତ ଥିବା ଅଭିଯୋଗ। ବିଶ୍ୱକପ୍ ହାରର ବଦଲା ନେଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ରେ ନେଦରଲ୍ୟାଣ୍ଡକୁ 5-2 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 1-0ରେ ସିରିଜ ଆଗୁଆ। ଆସନ୍ତାକାଲି ଦ୍ୱିତୀୟ ମ୍ୟାଚ୍। ମାର୍ଚ୍ଚ 1ରୁ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ବାଇକ୍ ପଛ ଯାତ୍ରୀଙ୍କ ପାଇଁ ହେଲମେଟ୍ ଓ କାରର ସବୁ ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ସିଟ୍ ବେଲ୍ଟ। ଦିଲ୍ଲୀ ବୈଠକରୁ ଫେରିବା ପରେ ପରିବହନ ମନ୍ତ୍ରୀଙ୍କ ସୂଚନା। ଶିଖ ବ୍ୟକ୍ତିଙ୍କୁ ଆକ୍ରମଣ ଘଟଣାରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ। ଧାରା 370 ଲଗାଇବାକୁ କୋର୍ଟରେ ଆବେଦନ କରିବାକୁ କହିଲେ ପରବିନ୍ଦରଙ୍କ ଓକିଲ। ଏପଟେ ବିଧାୟକ ଓ ପୋଲିସ ଅଧିକାରୀଙ୍କୁ ତଦନ୍ତ କରିବାକୁ ଡିସିପିଙ୍କୁ ବିଜେପିର ଦାବିପତ୍ର। ନିର୍ଭୟା ଦୋଷୀଙ୍କୁ କ୍ଷମା ପାଇଁ ଆଇନଜୀବୀ ଇନ୍ଦିରା ଜୟସିଂଙ୍କ ନିବେଦନକୁ ନେଇ ବିବାଦ। ମା ଆଶାଦେବୀ କହିଲେ, ପରାମର୍ଶ ଦେବାକୁ ସେ କିଏ? ଏପଟେ ଦୋଷୀ ପବନ ନିଜକୁ ନାବାଳକ ଦର୍ଶାଇ କରିଥିବା ପିଟିସନ ଉପରେ ଆସନ୍ତା 20ରେ ଶୁଣାଣି। ସଡ଼କ ଦୁର୍ଘଟଣାରେ ବଲିଉଡ ଅଭିନେତ୍ରୀ ସବାନା ଆଜମି ଗୁରୁତର। ମୁମ୍ବାଇ ପୁଣେ ଏକ୍ସପ୍ରେସ ୱେରେ ସବାନାଙ୍କ କାର ସହିତ ଏକ ଟ୍ରଲର ଟ୍ରକର ଧକ୍କା। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ଜାଭେଦ ଅଖ୍ତର। ଟ୍ୱିଟ୍ କରି ସବାନାଙ୍କ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ଶହୀଦ ବାପାଙ୍କୁ ଶେଷ ବିଦାୟ। ପଞ୍ଜାବ ଗୁରୁଦାସପୁରରେ ପାଟି ଫିଟିବା ପୂର୍ବରୁ ବାପା ମୁହଁରେ ମୁଖାଗ୍ନି ଦେଲା 3 ମାସର ଝିଅ। ବରଫ ଅତଡ଼ା ଧସି ଶହୀଦ ଯବାନଙ୍କ ଶେଷକୃତ୍ୟ ବେଳେ ଲୁହରେ ଭିଜିଲା ମଶାଣି ମାଟି।